ହ୍ୟାଲୋ ସାଙ୍ଗମାନେ, ହାପି ରଜ। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଝିଲିଜା। ସାଙ୍ଗମାନେ, ଏ ବର୍ଷ ତ ରଜ ପୁରା ଖରା ଖରାରେ ପଡ଼ିଲା। ତ ଆଜି ହେଉଛି ସଜବାଜ। ଆମେ ଆସିଛୁ ଟିକେ କ'ଣ ନେବା ପାଇଁ ପାଖ ମାର୍କେଟକୁ। ତ ମୁଁ ଏଇ ନେଲ୍ ପଲିସଟା ନେଲି। ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏବେ ତ ଆମର କିଣାକିଣି ଚାଲିଛି। ଦେଖନ୍ତୁ, ମୋ ସାଙ୍ଗ ଜଣେ ଆସିଛି, ସେ ତାର କ'ଣ କିଣାକିଣି କରୁଛି। ତ ଆମେ ପାଖ ମାର୍କେଟକୁ ଆସିଥିଲୁ ଏମିତି କିଛି କିଣିବା ପାଇଁ। ତ ରଜ ଯେହେତୁ ଝିଅମାନଙ୍କର ଟିକେ ସଜବାଜ ତ ନିହାତି ଦରକାର। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଲା। ସନ୍ଧ୍ୟା ଟାଇମ୍ଟା ବର୍ଷା ଜୋରସୋରରେ ଆସିଲାଣି। ତ ଆମେ ଏବେ ଘରକୁ ଯାଉଛୁ। ବାଟରେ ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। ଆଉ ରାତି ବେଳା ତ ଜଷ୍ଟ ବର୍ଷା ଆସୁଛି, ଟିକେ ଥଣ୍ଡା ଲାଗୁଛି। ଦିନ ବେଳେ ଏତେ ଜୋରେ ଗରମ ହେଉଛି। ତ କେଉଁମାନଙ୍କ ସାଡ଼େ ଗରମ ଏମିତି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆମେ ଚାଲି ଚାଲିକା ଘରକୁ ଆସିଛୁ। ତା ସହିତ ବର୍ଷା ପୁରା ଜୋରସୋରରେ ଆସିଲାଣି, ବିଜୁଳି ସହିତ ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ତ ଏବେ ଆମେ ଚାଲି ଚାଲି ଦୁଇ ଜଣ ପୁରା ଆସୁଛୁ ଆଉ ଘରକୁ। ତ ଆପଣମାନଙ୍କ ରଜ କେମିତି କଟିଲା, ମୋତେ କମେଣ୍ଟ କରି ଜଣାଇବେ। ଆମର ତ ପୁରା ବେକାର କଟିଲା ପ୍ରଥମ ଦିନ। ଯାହା ସେକେଣ୍ଡ ଦିନ ଆମେ ଟିକେ ବୁଲାବୁଲି କରିଛୁ, ତା ପୁଣି ମାନେ ସନ୍ଧ୍ୟା ଟାଇମ୍କୁ, କାରଣ ଦିନ ବେଳା ବହୁତ ଜୋରେ ଖରା ହେଉଛି, ମାନେ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଜଷ୍ଟ ପହଞ୍ଚିଛୁ ତ ଦେଖନ୍ତୁ କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ହେଉଛି ସଜବାଜ ଦିନର ଭିଡ଼ିଓ। ତ ସାଙ୍ଗମାନେ, ଏଇଟା ହେଲା ରଜର ପ୍ରଥମ ରଜର ଭିଡ଼ିଓ। ତ ଦେଖନ୍ତୁ, ଆମ ଦୋକାନରେ କେତେ ସାରା ପାନ ମସଲା ଅଛି। ତ ପାନ ଭାଙ୍ଗି ଭାଙ୍ଗି ହାତର ହାଲତ ଖରାପ ହେଇଗଲାଣି। ତ ମାନେ ବାହାରେ ଦେଖନ୍ତୁ କେତେ ଜୋରେ ଖରାରେ ଧାସ ପଡ଼ୁଛି। ତ ଏବେ ପାନ ଭାଙ୍ଗୁଥିଲୁ। ଆଉ ତ ସାଙ୍ଗମାନେ, ପ୍ରଥମ ରଜ ତ ଯେମିତି ସେମିତି ପଡ଼ିଲା। ଦ୍ୱିତୀୟ ରଜ ଦିନ ଆମେ ଟିକେ ପାଖ ଗାଁକୁ ଆସିଲୁ ଜଷ୍ଟ ଟିକେ ଦୋଳି ଖେଳିବା ପାଇଁ। ଆଉ ସେଠି କ'ଣ ରଜ ମହୋତ୍ସବ ହେଉଥିଲା, ତ ଆମେ ଆସିଲୁ ଟିକେ ବୁଲିବା ପାଇଁ। ତା ପୁଣି ସାଇକେଲରେ। ସାଇକେଲ ତ ବହୁତ ଦିନ ହେଲା ଚଲା ମାନେ ଚଲେଇବା ଛାଡ଼ି ଦେଇଥିଲୁ, ଫିର୍ ବି ମଜା ଆସିଗଲା। ତ ସାଙ୍ଗମାନେ, ଏଠି କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ସନ୍ଧ୍ୟା ଜଷ୍ଟ ହେଇ ହେଇ ଆସିଲେଣି, 6ଟା ପାଖାପାଖି ହେଇଯାଇଛି। ଦେଖନ୍ତୁ କେତେ ସାରା ଲୋକ। ତ ଏଠି ବହୁତ ସାରା 10-20ଟା ଦୋଳି ଲାଗିଥିଲା, ଆଉ ସେପଟେ ବି ବହୁତ ସାରା ଦୋଳି ଲାଗିଥିଲା। ତ ସନ୍ଧ୍ୟା ହେଇଗଲାରୁ ଦୋଳି ସବୁ ବାନ୍ଧିକି ସେ ରଖିଦେଇଥିଲେ ଉପରକୁ। ତ ଆମେ ଜଷ୍ଟ ଏମିତି ଟିକେ ବୁଲାବୁଲି କଲୁ। ତ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ଟା ଏଇଟା। ତ ଏଇ ଗୋଟେ ଛୋଟ ମନ୍ଦିର। ଆଉ ଦେଖନ୍ତୁ କେତେ ସାରା ଲୋକ। ତ ମେଲୋଡ଼ି ଏଠି ବି ଚାଲିଛି। ତ ମୁଁ ଟିକେ ବସିଗଲି ଦୋଳିରେ, ଛୁଆଙ୍କ ଦୋଳିରେ ଆମେ ଟିକେ ବସିଗଲୁ ଖେଳିବାର ଲାଗି। ତ ବାସ୍ ଏମିତି କିଛି ଭିଡ଼ିଓ ବନେଇବା ପାଇଁ, ଆମେ ଟିକେ ରିଲ୍ସ ବନେଇବା ପାଇଁ ବସିଗଲୁ ଦୋଳିରେ। ତ ମୁଁ ଏଠି ଦୋଳି ଖେଳି ନେଇଯାଉଛି। ତ ଏଇଟା ହେଉଛି ମୋ ରଜର ୟୁନିଫର୍ମ। ଏଇଟା ହେଉଛି ରଜ ୟୁନିଫର୍ମ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ତ ସାଙ୍ଗମାନେ, ଆପଣମାନେ କେଉଁମାନେ ସବୁ ଦୋଳି ଖେଳିଲେଣି କି ନାହିଁ, ରଜପାନ ଖାଇଛନ୍ତି କି ନାହିଁ, ଆଉ ମୋତେ ଜଣେଇବେ। ଯେଉଁମାନେ ଖାଇନାହାନ୍ତି ତ ଆମ ଏଠି ଆସନ୍ତୁ, ଫ୍ରିରେ ରଜପାନ ମିଳିଯିବ। ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ଜାଗାଟା, କିନ୍ତୁ ଏଠିକାର ପିଲାମାନେ ବହୁତ ସୁନ୍ଦର ସାରା ସଜେଇଛନ୍ତି। ଆଉ ଏଇଟା ଏଣ୍ଟ୍ରି, ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ ଏଇଟା ଏଣ୍ଟ୍ରିଟା। ତ ସାଇଡ଼୍ରେ ବି ବହୁତ ସାରା ଦୋକାନ ବଜାର ପଡ଼ିଛି। ଆଉ ଯାହା ହଉ, ମାନେ ସେକେଣ୍ଡ ଦିନ ଟିକେ ଆସିକି ବୁଲାବୁଲି କରିଦେଲୁ। ତ ଥାର୍ଡ଼ ରଜ କେମିତି ଯିବ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଆଉ ତ ଏଠି ବହୁତ ସାରା ଦୋକାନ ବି ପଡ଼ିଥିଲା ଆଉ ବହୁତ ସାରା ଲୋକ ବି ଥିଲେ। ତ ଆମେ ଟିକେ ଲେଟ୍ରେ ଆସିଲୁ ଅବଶ୍ୟ ଖରା ପାଇଁ। ତ ଆମେ ସେଇ 10 5-10 ମିନିଟ୍ ରହିକି ପଳେଇ ଆସିଲୁ, ଆଉ କାଳେ ରାତି ହେଇଯିବ ବୋଲି ଆମେ ଦୁଇ ଜଣ ଆସିଥିଲୁ। ଆଉ ବହୁତ ସାରା ଲୋକ, ମୋତେ ଲାଗିଲା ଦଶହରାକୁ ଯାଉଛି ବୁଲିବାକୁ, ଏତେ ସାରା ଲୋକ ଥିଲେ। ଆଉ ଜଷ୍ଟ ଏମିତି ଟିକେ ମାନେ ବୁଲାବୁଲି କରିକି ମନକୁ ବୁଝେଇଦେବା କଥା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସେ ସଜା ହେଇଛି ବି ସବୁ ସାଇଡ଼୍ରେ।